ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ଉତ୍କଳ ଯାଦବ ମହାସଭା ପକ୍ଷରୁ ଆଜି ହୋଟେଲ ଓରିଏଣ୍ଟଠାରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯାଦବ ସଭାପତି ସୁଧାଂଶୁ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଯୁବ ଯାଦବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ଧୀରେନ ପଲେଇ, ପ୍ରଦୀପ ବେହେରା, ରାଜ୍ୟ ଯୁବ ସମ୍ପାଦକ ଅମର କୁମାର ନାୟକ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ସମରଜିତ ବେହେରା, ଜିଲ୍ଲା ଯାଦବ ସଭାପତି ଦିଲ୍ଲୀପ ନାୟକ, ଭଦ୍ରକ ଜିଲ୍ଲା ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର, କୋଷାଧ୍ୟକ୍ଷ ବିଷ୍ଣୁ ପଲେଇ, ଧାମନଗର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ତିହିଡ଼ି ବ୍ଲକ ସଭାପତି ହରିଶ୍ଚନ୍ଦ୍ର ବାରିକ, ଭଣ୍ଡାରିପୋଖରୀ ବ୍ଲକ ସଭାପତି ଧ୍ରୁବଚରଣ ବାରିକ, ଯୁବ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା, ସମ୍ପାଦକ ସନ୍ତୋଷ ଦାସ, ଯୁବ ଯାଦବ ଉପସଭାପତି ସଞ୍ଜୀବ ନାୟକ, ଧାମନଗର ବ୍ଲକ ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବ ଖଟୁଆ ପ୍ରମୁଖ ଶତାଧିକ ଯାଦବ କର୍ମକର୍ତ୍ତା ବୈଠକରେ ଯୋଗଦେଇ ସଂଗଠନର ଆଭିମୁଖ୍ୟ ଓ ଲକ୍ଷ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତା ଅକ୍ଟୋବର 24ରେ ଯାଦବ ମହାସଭା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଯୁବ ଯାଦବ ମହାସଭାର ଲକି ବାବୁ ଏବଂ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ମହୋଦୟ ଉପସ୍ଥିତ।
ପତ୍ରିକା ସତେ କି ଯେମିତି ଗୋଟେ ପାହାଡ଼ ଛିଣ୍ଡି ପଡ଼ିବ ଭଦ୍ରକ ଜିଲ୍ଲାରେ ଭଳିଆ ଲାଗିବ।
ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ତା ଦେହରେ ଦିଟା ଅଜାତିଆ ରାସ୍ତାରେ ଚାଲୁଥିବା ଲୋକ।
ବୈଠକରେ ସଭାପତିତ୍ୱ କରୁଥିବା ମୋର ବଡ଼ ଭାଇ ସୁଧାଂଶୁ ଭାଇ ମଞ୍ଚାସୀନ ସମସ୍ତ।
ଅନୁଷ୍ଠିତ ଏହି ସମୀକ୍ଷା ବୈଠକର ସମସ୍ତ କର୍ମକର୍ତ୍ତା, ବିଶେଷ କରି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, କାହିଁକିନା ମଞ୍ଚରୁ ସଭାପତି ଆଗରୁ କହିଛନ୍ତି କି ମୋତେ ରାଷ୍ଟ୍ରୀୟ ଯୁବ ସଭାପତିର ଦାୟିତ୍ୱ ଦିଆଗଲା। ଆପଣଙ୍କ ଜିଲ୍ଲାର ନେତୃତ୍ୱ ଗହଣୀରେ ବହୁତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ପାଇଁ ମୁଁ ଅନ୍ତରାତ୍ମାରୁ ପୁଣି ଆଉଥରେ ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ।
ଆଜି ଯାଦବ ମହାସଭା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଯାଦବ, ଜୟ ମାଧବ। ଆଜି ଭଦ୍ରକ ଜିଲ୍ଲା ଯାଦବ ମହାସଭା ତରଫରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଅନ୍ତରାଷ୍ଟ୍ରୀୟ ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଯୋଗ ଦେଇଥିଲେ। ଏହି ବୈଠକରେ ସ୍ଥିର ହେଲା ଯେ ଆସନ୍ତା ଅକ୍ଟୋବର 24 ତାରିଖରେ ଆମର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ଯେତେ ଦୁର୍ବଳ ଲୋକ ଅଛନ୍ତି ସମାଜରେ, ସେମାନଙ୍କ ପାଖରେ ପହଞ୍ଚି ଯାଦବ ମହାସଭା ତାଙ୍କୁ ସାହାଯ୍ୟ କରିବ ଏବଂ ଯୁବ ଯାଦବ ଏବଂ ଜିଲ୍ଲା ଯାଦବ ମିଳିତ ଆନୁକୂଲ୍ୟରେ ଏ ଯେଉଁ ଯାଦବ ସଂଗଠନକୁ ଆଗେଇ ନେବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏ ସଂଗଠନ।
ଧନ୍ୟବାଦ।
ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତୀୟ ଯାଦବ।
କ'ଣ ଚାହିଁବେ ଆଜି କହିବାକୁ, କ'ଣ ଚାହିଁବେ ଏ ଯାଦବ ମହାସଭା ବିଷୟରେ?
ଆଜି ଗୋଟେ ସାଂଗଠନିକ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଆଜି ଚୟନ କରାଯାଇଥିଲା, କ'ଣ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ତେଣୁ ବିଶେଷ କରି ଆମେ ସଂଗଠନର ସବୁ ବ୍ଲକର ସଭାପତିମାନେ ଥିଲେ, ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟର କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ସଂଗଠନକୁ ଆଗାମୀ ଦିନରେ ସୁଦୃଢ଼ କରିବା ପାଇଁ ବିସ୍ତାର ଆଲୋଚନା କରାଗଲା। ବିଶେଷ କରି ଆସନ୍ତା ଅକ୍ଟୋବର 24 ତାରିଖରେ ଗୋଟେ mega blood donation camp across Odisha କରାଯାଉଛି, ତା ପାଇଁକା ମଧ୍ୟ ଆଲୋଚନା କରାଗଲା। ଏବଂ ଅନ୍ୟାନ୍ୟ ଆଲୋଚନା ଭିତରେ ଅନ୍ୟ ଗୋଟେ ବିଶେଷ ଆଲୋଚନା ଥିଲା କି ଓବିସି ସଂରକ୍ଷଣ ଉପରେ, ଯାହାକି ଓବିସି ସଂରକ୍ଷଣ ଉପରେ କାହିଁକି ଜାତିଭିତ୍ତିକ ଜନଗଣନାଟାକୁ ଠିକ୍ ଢଙ୍ଗରେ କରାଯାଉ ନାହିଁ। ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଜ୍ଞାପନ ପତ୍ର ଦିଆଯାଉଛି ଏବଂ ତାହାକୁ କେମିତି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ ଏବଂ ସରକାରଙ୍କ ଉପରେ କେମିତି ଚାପ କରାଯିବ, ତା ଉପରେ ସେ ପାଇଁ ମଧ୍ୟ ଆଲୋଚନା।
ଧନ୍ୟବାଦ।